Welcome to Knowledge Flix. ସାଙ୍ଗମାନେ ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଦାରେ ଗୋଟେ ଭ୍ୟାକେନ୍ସି ଆସିଛି, ଯାହାକି 500 ଗୋଟି vacancy, subordinate cadre in Bank of Baroda, ଯାହାକି ଆପଣ ରେଜିଷ୍ଟ୍ରେସନ୍ ରହୁଛି 3/5ରୁ, ଲାଷ୍ଟ ଡେଟ୍ ରହୁଛି 23/5/2025। ତ ଏ ଦୁଇଟାଙ୍କ ଡେଟ୍କୁ ମନେ ରଖିଥାନ୍ତୁ। ତ ଏଇ ହିସାବରେ ଆପଣ ଡେଟ୍ଟି ପକାଇବେ। 23/5 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି, ଯାହାକି ବ୍ୟାଙ୍କ ଅଫ୍ ବରୋଦା ଗୋଟେ ଭ୍ୟାକେନ୍ସି, ଯାହାକୁ ପିଅନ ଭ୍ୟାକେନ୍ସି, ସବଅର୍ଡ଼ିନେଟ୍ ପୋଷ୍ଟ, ଯାହାକି ପିଅନ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏ ପିଅନ ଗୁଡ଼ିକ ଗ୍ରୁପ୍ ଡି ପୋଷ୍ଟ ନୁହେଁ, କାରଣ ଏହା କର୍ପୋରେଟ୍ ଆକ୍ଟରେ ଏସବୁ ବ୍ୟାଙ୍କ ଗୁଡ଼ିକ ଚାଳିତ ହୋଇଥାଏ। ତା ସାଲାରୀ ବହୁତ ଅଧିକ ରହିବ। ତା ପୂର୍ବରୁ ଆମେ ଦେଖିନେବା ଭ୍ୟାକେନ୍ସି କେଉଁଠି କ'ଣ କେତେ ବାହାରିଛି। ଦେଖନ୍ତୁ, ଆନ୍ଧ୍ରପ୍ରଦେଶ 22ଟି, ଆସାମର 4ଟି, କିନ୍ତୁ ଏଇ ହିସାବ ଦେଖିଲେ ଓଡ଼ିଶାର ମାତ୍ର 17ଟି ଭ୍ୟାକେନ୍ସି ଅଛି। ତ ଯିଏ ଯେଉଁ ହିସାବ ଲାଙ୍ଗୁଏଜ୍ ଜାଣିଥିବ, ଆପଣ ଯଦି କିଛି ବେଙ୍ଗଲୀ, ହିନ୍ଦୀ କିମ୍ବା ଅନ୍ୟ କୌଣସି ଲାଙ୍ଗୁଏଜ୍ ଜାଣିଥିବେ, ତ ଅନ୍ୟ ସେକ୍ଟରରେ ଆପଣ ଯାଇ ପକାଇ ପାରିବେ ଅନ୍ୟ ଷ୍ଟେଟ୍ରେ, ତା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଓଡ଼ିଶାରେ ଯେଉଁମାନେ ଓଡ଼ିଆ ଜାଣିଛନ୍ତି, ସେମାନେ ଓଡ଼ିଶାରେ 17 ଗୋଟି ପୋଷ୍ଟ ପାଇଁ ହିଁ ଏକ୍ଜାମ୍ ଦେବେ। ତ ନେକ୍ସଟ ଦେଖନ୍ତୁ, ପୋଷ୍ଟ ବିଷୟରେ ମୁଁ ଟିକେ କହିଦେଉଛି ଏବଂ ଯୋଗ୍ୟତା କ'ଣ ରହୁଛି। ଅଫିସ୍ ଆସିଷ୍ଟାଣ୍ଟ ବା ପିଅନ ବୋଲି ୟାକୁ କୁହାହେବ, ଯାହାକି 500 ଗୋଟି ଭ୍ୟାକେନ୍ସି। ଏଜ୍ ଲିମିଟ୍ ଆପଣଙ୍କର ରହୁଛି 18ରୁ 26 ବର୍ଷ। ଆପଣଙ୍କର କ୍ୱାଲିଫିକେସନ୍ ରହିବା ଦରକାର ଦଶମ ଶ୍ରେଣୀ ଏବଂ ଯିଏ ଯେଉଁ ଷ୍ଟେଟ୍ରେ ପକାଇଥିବ, ସେଠିକାର ଲାଙ୍ଗୁଏଜ୍ ଜାଣିଥିବ, ସେଇ ହିସାବରେ ଆପଣ ଷ୍ଟେଟ୍କୁ ପ୍ରିଫରେନ୍ସ ଦେବେ। ତ କାମ କ'ଣ? ଯାହାକି ଗୋଟେ ପିଅନ ଯାହା କାମ ସବୁ ରୁହେ ଗୋଟେ ଅଫିସରେ, ସେସବୁ କାମ କରିବାକୁ ପଡ଼ିବ। ସାଲାରୀ ଦେଖନ୍ତୁ, ବଢ଼ିଆ ସାଲାରୀ ରହୁଛି ଆପଣଙ୍କର। 19,500ରୁ ଆରମ୍ଭ ହେଉଛି ସାଲାରୀ ପାଖାପାଖି। ଆପଣ ଯଦି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ଗ୍ରୁପ୍ ଡି ପୋଷ୍ଟର ପିଅନରେ, ତ ଆପଣଙ୍କର ସାଲାରୀ 24,000ରୁ ଯାଇ 35,000 ପର୍ଯ୍ୟନ୍ତ ଥାଏ। କିନ୍ତୁ ଏଥିରେ ଆପଣ ଷ୍ଟାର୍ଟିଂ ନିହାତି 30ରୁ 40,000 ଭିତରେ ଦରମା ପାଇବେ, କାହିଁକି ଯେହେତୁ ଏ ଗୋଟେ ବ୍ୟାଙ୍କିଂ ସେକ୍ଟରର ପିଅନ। ତ ତା ସହିତ ବି ବେସିକ୍ ପେ ସହିତ ଆପଣଙ୍କ DA, HRA, CCS, special allowance, transport allowance, special pay, ବହୁତ ଗୁଡ଼ିଏ ଏଇଭଳିଆ ଜିନିଷ। ଆପଣ ଯେହେତୁ ବ୍ୟାଙ୍କିଂ ସେକ୍ଟର ରହିବେ, ବହୁତ ଗୁଡ଼ିଏ ଜିନିଷର ଫ୍ୟାସିଲିଟି ଆପଣଙ୍କୁ ମିଳିପାରିବ। ତ ଆପଣ ନାଁକୁ ଖାଲି ପିଅନ ରହିବେ, କିନ୍ତୁ ସାଲାରୀ ବହୁତ ଭଲ ରହିବ ଆପଣଙ୍କଠୁ। ଦେଖନ୍ତୁ, ଏଲିଜିବିଲିଟି କ'ଣ ରହୁଛି। ଏଜ୍ ଲିମିଟ୍ ଯାହାକି 1/5/2025 ସୁଦ୍ଧା ଆପଣଙ୍କୁ 18ରୁ 26 ହୋଇଥିବା ଦରକାର, 1/5/2025 ସୁଦ୍ଧା। ତ ଆପଣ ଜନ୍ମ ତାରିଖ 1/5/1999 ମସିହାରୁ ଆରମ୍ଭ କରି 1/5/2007 ପର୍ଯ୍ୟନ୍ତ ଭିତରେ ହୋଇଥିବ। ଆଉ ରିଲାକ୍ସେସନ୍ ଦେଖନ୍ତୁ, SC STଙ୍କ ପାଇଁ 5 ବର୍ଷ, OBCଙ୍କ ପାଇଁ 3 ବର୍ଷ, ଆଉ ଆପଣଙ୍କର ଯିଏ ରହିଲେ ପର୍ସନ୍ ୱିଥ୍ PWD candidate, ସେମାନଙ୍କର 10 ବର୍ଷ। ଏକ୍ସ ସର୍ଭିସମାନଙ୍କର ତ ଯାହା ତାଙ୍କର ଯେମିତି ରୁହେ, ଗଭର୍ଣ୍ଣମେଣ୍ଟର ତାଙ୍କ ସର୍ଭିସ୍ ପିରିୟଡ଼କୁ ମାଇନସ୍ କରିକି ଯେତିକି ରହିଥାଏ ସେମିତି ଦେବେ। ଆଉ ଯେଉଁମାନେ ୱିଡୋ ଅଛନ୍ତି, ବିଧବା, ଏବଂ ଯେଉଁମାନେ ଡିଭୋର୍ସି ଅଛନ୍ତି, ସେମାନଙ୍କର ଜେନେରାଲ EWS ହେଇଥିଲେ 35 ବର୍ଷ ଆଉ SC ST ହେଇଥିଲେ 40 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଏଜ୍ ଲିମିଟ୍ରେ ଛାଡ଼ ଦିଆଯିବ। ତ ୟା ପରେ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆପଣ ଯେତେବେଳେ ଆପଣ ଏହାକୁ ଆପ୍ଲାଏ କରୁଛନ୍ତି, ନିଜ ସିବିଲ୍ ସ୍କୋରଟିକୁ ବଜାୟ, କାରଣ ବହୁତ ପିଲା ଆପଣଙ୍କୁ ଆପ୍ଲାଏ କରିଦେବେ, ସିବିଲ୍ ସ୍କୋର ସେମାନେ ଜାଣିନଥିବେ ସେମାନେ କ'ଣ ସିବିଲ୍ ସ୍କୋର। ଯେଉଁ ଲୋନ୍ ସବୁ ଆମର ନିଅନ୍ତି, ଫାଇନାନ୍ସିଆଲ୍ ଆକ୍ଟିଭିଟି ଯେଉଁ ଘଟେ, ସେମାନେ ଗୋଟେ ସ୍କୋରିଂ ହୋଇଥାଏ ସିବିଲ୍ ମାଧ୍ୟମରେ, ସେ ଗୋଟେ ଅନୁଷ୍ଠାନ ଆପଣଙ୍କୁ ଦେଇଥାଏ। ତ ଆପଣଙ୍କ ସିବିଲ୍ ସ୍କୋର ନିହାତି, ଯେକୌଣସି ବି ଆପଣ IBPS ହେଉ କିମ୍ବା ଯେକୌଣସି ବ୍ୟାଙ୍କିଂ ସେକ୍ଟର ଆପଣ ଆପ୍ଲାଏ କରୁଛନ୍ତି, ଏବେ ସେମାନେ ସିବିଲ୍ ସ୍କୋର ଦେଖୁଛନ୍ତି। ତ ମୁଁ ଦେଖିନେଉଛି ସେ ସିବିଲ୍ ସ୍କୋର କେତେ ଏଥିରେ ମାଗିଛି। ଏ ଦେଖନ୍ତୁ, କ୍ରେଡ଼ିଟ୍ ହିଷ୍ଟ୍ରି ଦେଖନ୍ତୁ। କ୍ରେଡ଼ିଟ୍ ହିଷ୍ଟ୍ରି ଆପଣ ନିହାତି 650 ସିବିଲ୍ ସ୍କୋରକୁ ମେଣ୍ଟେନ୍ କରିଥିବା ଦରକାର। 650, ସେଇ ହିସାବରେ ଆପଣଙ୍କୁ ସିବିଲ୍ ସ୍କୋରକୁ ମେଣ୍ଟେନ୍ କରିବେ। ଟିକେ ଗୋଟେ ମିନିଟ୍ ଧୈର୍ଯ୍ୟର ସହିତ ଟିକେ ଦେଖନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ହଁ, ଦେଖନ୍ତୁ, ସିବିଲ୍ ସ୍କୋର ଟିକେ ଦେଖନ୍ତୁ, 650 ଏବଂ ଆର ଏବଭ୍ ରହିଥିବା ଦରକାର, 650ରୁ ଅଧିକ ହୋଇଥିବା ଦରକାର। ଦେନ୍ ଆପ୍ଲିକେସନ୍ ଫି ଆସିଲା, ଯାହାକି ଆପଣଙ୍କର ଜେନେରାଲ ଆଉ EWS ପାଇଁ ଆଉ OBC ମାନଙ୍କ ପାଇଁ 600 ୱିଥ୍ ଟ୍ୟାକ୍ସେସ୍ ଆଉ ପେମେଣ୍ଟ ଗେଟୱେ ଚାର୍ଜେସ୍ ଯାହା ରହିବ GST ସହିତ। ଆଉ SC, ST, Ex serviceman ଆଉ ଡିଭୋର୍ସି ଆଉ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 100 ଟଙ୍କା ଆଉ ଯାହା ସେମାନଙ୍କର ଟ୍ୟାକ୍ସେସ୍ ରହିବ। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ସ କେମିତି ରହିବ ଆପଣଙ୍କର। ଏକ୍ଜାମିନେସନ୍ ସିଲାବସ୍ ଦେଖନ୍ତୁ କ'ଣ ରହିବ। ପ୍ରଥମତଃ ଆପଣଙ୍କର ରହୁଛି ଜିକେର ଏବଂ ଇଂଲିଶ ରହୁଛି, ଜେନେରାଲ ଆୱାରନେସ୍ 25 ମାର୍କ ରହୁଛି, ଏଲିମେଣ୍ଟାରୀ ଆରିଥମେଟିକ୍ 25 ମାର୍କ ରହୁଛି, ସାଇକୋମେଟ୍ରିକ୍ ଟେଷ୍ଟ ବା ରିଜନିଂ 25 ମାର୍କ, ସମୁଦାୟ 100 ମାର୍କର ଏକ୍ଜାମଟି ଆପଣଙ୍କର ହେବ। ତ 100 ମାର୍କ ଭିତରେ ତାଙ୍କର କଟ୍ ଅଫ୍ ଯେଉଁ ହିସାବରେ ଯିବ, ସେମିତି ଜଣାପଡ଼ିବନି, ଏକ୍ଜାମ୍ ପରେ ହିଁ ଜଣାପଡ଼ିବ। ଆଉ ଯେଉଁମାନେ ପୋଷ୍ଟିଂ ପାଇବେ, ସେମାନେ 6 ମାସ ଦେଖନ୍ତୁ ଏଠି ରହିବେ ପ୍ରୋବେସନରେ। ପ୍ରୋବେସନରେ ଆପଣଙ୍କର ଏଠି 6 ମାସ ପଡ଼ିଯିବ। ନିହାତି ଚାକିରି କରିବାର 6 ମାସ ପର୍ଯ୍ୟନ୍ତ ଆପଣ ପ୍ରୋବେସନରେ ରହିବେ, 6 ମାସ ପରେ ହିଁ ଆପଣ ପୋଷ୍ଟିଂ ପାଇବେ। ଏବଂ pan India, bank to bank differ କରିବ। ଆପଣ ଯେଉଁ ବ୍ୟାଙ୍କ ଯେତିକି ଯେଉଁ ହିସାବରେ ଭ୍ୟାକେନ୍ସି ଥିବ, ଆପଣ ସେଇ ହିସାବରେ ପାଇବେ। ଦେଖନ୍ତୁ, କେଉଁ ଷ୍ଟେଟ୍ରେ ଆପଣ କେଉଁ ଲାଙ୍ଗୁଏଜ୍ ଜାଣିଥିଲେ ପକାଇ ପାରିବେ। ଆନ୍ଧ୍ରପ୍ରଦେଶରେ ଦେଖନ୍ତୁ, ତେଲୁଗୁ, ଉର୍ଦ୍ଦୁ ଜାଣିଥିଲେ ଆପଣ ଆନ୍ଧ୍ରପ୍ରଦେଶ ପକାଇ ପାରିବେ। ଆସାମରେ ଆସାମିସ୍, ବେଙ୍ଗଲୀ ଆଉ ବୋଡ଼ୋ। ବିହାରରେ ହିନ୍ଦୀ, ଉର୍ଦ୍ଦୁ। ଚଣ୍ଡିଗଡ଼ରେ ହିନ୍ଦୀ, ପଞ୍ଜାବୀ। ତ ଏଇ ହିସାବରେ ଦେଖନ୍ତୁ, ଓଡ଼ିଶାରେ ଦେଖନ୍ତୁ ଓଡ଼ିଆ।
ତ ଏଇସବୁ ଯେଉଁ ଷ୍ଟେଟ୍ର ଯେଉଁ ଲାଙ୍ଗୁଏଜ୍ ଆପଣ ଜାଣିଥିବେ, ସେଇ ହିସାବରେ ଷ୍ଟେଟ୍ ପ୍ରିଫରେନ୍ସ ଦେଇକି ଆପଣ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କ ପାଖରେ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବେ, ଆପଣଙ୍କର admit card, photo identity proof ଏବଂ ଗୋଟେ ଆଡ଼ିସନାଲ୍ ଫଟୋଗ୍ରାଫ ନେଇକିରି ହିଁ ଯାଇଥିବେ। ତ ଏଇସବୁ ଏକ୍ଜାମିନେସନ୍ ସେଣ୍ଟର ଆପଣ ପଜ୍ କରିକି ଭିଡ଼ିଓ ଦେଖି ନେଇଯିବେ, କାରଣ ସବୁ ଯାକ କହିଲା ଗଲେ ଭିଡ଼ିଓଟି ଲମ୍ବା ହୋଇଯିବ। ତ ଏକ୍ଜାମ୍ ପରେ ଆପଣଙ୍କ କଟ୍ ଅଫ୍ ସ୍କୋର୍ ବାହାରିବ, ସେ ଏକ୍ଜାମ୍ ପରର କଥାବାର୍ତ୍ତା। ତ 100 ମାର୍କର ଏକ୍ଜାମ୍ ହେଲା ପରେ ହିଁ ଆପଣ ଜାଣିପାରିବେ କ'ଣ କେମିତି କଟ୍ ଅଫ୍ ଯାଉଛି ଆର। କିନ୍ତୁ ଜାଣି ରଖନ୍ତୁ, ଓଡ଼ିଶାର ଭ୍ୟାକେନ୍ସି ହେଉଛି 17 ଗୋଟି। ସେ 17 ଗୋଟି ଭିତରେ ହିଁ ଆପଣ କମ୍ପିଟିସନ୍ ଦେବେ, ଯେଉଁମାନେ ଓଡ଼ିଆ ଜାଣିଥିବେ। ଆଉ ଯଦି କିଏ କୌଣସି ଅନ୍ୟ ଲାଙ୍ଗୁଏଜ୍ ଜାଣିଥିବ, ତ ସେମାନେ ଚାହିଁଲେ ଅନ୍ୟ କୌଣସି ସେଥିରେ ଆପ୍ଲାଏ କରିପାରିବେ, ଜେନେରାଲ୍ ହେଉ, OBC ହେଉ କି EWS ହେଉ, SC, ST ଯେଉଁମାନେ ବି ହୁଅନ୍ତୁ। ଆଉ ଯେଉଁମାନେ PWD ଆଉ ୱିଡୋ କିମ୍ବା ଡିଭୋର୍ସି ଅଛନ୍ତି, ସେମାନେ ନିଜ ସହ ଯେଉଁ ସାର୍ଟିଫିକେଟ୍ ସେମାନଙ୍କର ମାଗିଥିବ, ସେ ସାର୍ଟିଫିକେଟ୍ ଆପ୍ଲାଏ କରିବେ ଏବଂ ସେମାନେ ମଧ୍ୟ ତ ରିଜର୍ଭେସନ୍ ଫ୍ୟାସିଲିଟିର କିଛି ସୁଯୋଗ ନେଇପାରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଭ୍ୟାକେନ୍ସିଟି ଆପଣଙ୍କର ଯେଉଁ ବ୍ୟାଙ୍କ୍ ଅଫ୍ ବରୋଦାରେ ବାହାରିଛି, 500 ଗୋଟି ପୋଷ୍ଟ ପିଅନ ପଦବୀ। ତ ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ମୁଁ ଆପଣଙ୍କୁ ଜଣାଇଦେଲି। ଆଉ ଆପଣଙ୍କର ଆପ୍ଲାଏ ଲିଙ୍କଟା, ଆପ୍ଲିକେସନ୍ ଯେଉଁଠି ଆପଣ ଆପ୍ଲାଏ କରିବେ, ମୁଁ ଡିସ୍କ୍ରିପ୍ସନ୍ରେ ଏହାକୁ ପକାଇଦେବି। ଆପଣ ସେ ଡିସ୍କ୍ରିପ୍ସନ୍କୁ ଯାଇକି ମଧ୍ୟ ଏହାକୁ ଆପ୍ଲାଏ ଡାଇରେକ୍ଟଲି କରିପାରିବେ, ତା ଅଫିସିଆଲ୍ ୱେବସାଇଟ୍କୁ ଯାଇକି କରିପାରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓଟି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ।